କୁଶୁର୍ଲା ଶିବ ମନ୍ଦିରରେ ଭକ୍ତଙ୍କ ଗହଳି। ଜାନୁଆରୀ 1 ହେଉଛି ଚଳିତ ନବବର୍ଷ। ଏହି ନବବର୍ଷରେ ସମସ୍ତଙ୍କ ସୁଖ ସମୃଦ୍ଧି ସହ ଶୁଭରେ ବର୍ଷ ବିତାଇବା ବିଶ୍ୱାସରେ ସମସ୍ତେ ଏହି ଦିନ ଯେକୌଣସି ଦେବାଳୟ ଯାଇ ଭଗବାନଙ୍କ ପୂଜାର୍ଚ୍ଚନା କରିବା ସହ ଭଗବାନଙ୍କ ଆଶୀର୍ବାଦ କାମନା କରିଥାନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡେବ୍ରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସୋମବାର ଦିନ ଏଥର ନବବର୍ଷ ପଡ଼ିଥିବାରୁ ଜନସାଧାରଣ ସକାଳୁ ନିତ୍ୟକ୍ରମ ସାରି ଭଗବାନଙ୍କ ଆଶୀର୍ବାଦ ସକାଶେ ଏହି ମନ୍ଦିରକୁ ଯାଇ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ସହ ଚଣ୍ଡୀ ଦେବୀଙ୍କ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ କାମନା କରିଥିଲେ। ସକାଳ 4 ଘଣ୍ଟାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। Bureau report, Odisha BTV.